ରାଜ୍ୟ ସରକାରଙ୍କର ମହାଭ୍ରଷ୍ଟାଚାର, ମହାଦୁର୍ନୀତି ବିରୁଦ୍ଧରେ।
ରାଜ୍ୟ ବିଜେପି ତରଫରୁ ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟବ୍ୟାପୀ ମ୍ୟୁନିସିପାଲିଟି ତଥା ମହାନଗର ନିଗମକୁ ଘେରାଉ କରିବା ସହିତ ସିଏମ୍ସି କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରାଯାଇଥିଲା। ରାଜ୍ୟରେ ହେଉଥିବା ଅନ୍ୟାୟ, ଦୁର୍ନୀତି, ଦୁଷ୍କର୍ମ, ଅବୈଧ ଖଣି ଖନନ, ଲୁଟ୍ ଇତ୍ୟାଦି ଉପରେ ରାଜ୍ୟବାସୀଙ୍କୁ ଅବଗତ କରାଯିବା ସହ କଟକ ସହରରେ ହେଉଥିବା ଘୋଟାଲା, ଲାଞ୍ଚ କାରବାର ଇତ୍ୟାଦିକୁ ଦୃଷ୍ଟିରେ ରଖିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସିଏମ୍ସିକୁ ବିଜେପି କର୍ମୀମାନେ ଘେରି କଟକ ମେୟରଙ୍କୁ ଟାର୍ଗେଟ କରିବା ସହ ରାଜ୍ୟ ସରକାରଙ୍କୁ ସିଧାସଳଖ ଆରୋପ କରିଥିଲେ। ପ୍ରଥମେ ବିଜେପି କର୍ମୀମାନେ ରାସ୍ତାରେ ଶୋଭାଯାତ୍ରା କରି ସିଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ରାଜ୍ୟ ସରକାର ଏଭଳି ହେଉଥିବା ଭ୍ରଷ୍ଟାଚାରକୁ ନ ରୋକନ୍ତି, ତେବେ ଆଗାମୀ ଦିନରେ ଏହି ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବିଜେପି କର୍ମୀମାନେ ଚେତାଇ ଦେଇଛନ୍ତି।
ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ଚାଲୁଥିବା ଭ୍ରଷ୍ଟାଚାର, ମହାଦୁର୍ନୀତି ବିରୁଦ୍ଧରେ ତଥା କଟକ ମହାନଗରରେ ନିରନ୍ତର ଚାଲୁଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି କଟକ ମହାନଗର ଶାଖାର ଏ ସଂଗ୍ରାମ।
ଆଉ ଗୋଟିଏ କଥା ମୁଁ ପଚାରିବାକୁ ଚାହେଁ, ସରକାରୀ ନୀତି ନିୟମ ଆଜି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ମଧ୍ୟ ତାକୁ ମାନୁନାହାନ୍ତି। ଏଠି ଗୋଟେ ସ୍ୱର୍ଣ୍ଣ ଦେବୀ ଏଜେନ୍ସି ଅଛି, ଏଠି ଲୋକ ଲଗେଇବା ପାଇଁ ତାର ଏକମାତ୍ର କାମ। ଆମେ ପଚାରୁଛୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ମାନେ, ସେଦିନ ସଭାପତି ମଧ୍ୟ ରାଜ୍ୟ ସଭାପତି ପଚାରୁଥିଲେ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଯେ ସ୍ୱର୍ଣ୍ଣ ଦେବୀ ଏଜେନ୍ସି କିଏ, ତାର କାମ କଣ, କେତେ ଲୋକ ଲଗେଇଛି ମହାନଗର ନିଗମକୁ ଏବଂ ତାର ଏଠି ଚାକିରି କରୁଥିବା କୌଣସି ବ୍ୟକ୍ତି ସହିତ ସେ ସଂସ୍ଥାର ସମ୍ପର୍କ ଅଛି କି ନାହିଁ, ଏ କଥା ସଭାପତି ସେଦିନ ପଚାରିଥିଲେ।
ରାଜ୍ୟରେ ଚାଲୁଥିବା ଖଣି, ପାଣି, ଜଙ୍ଗଲ ଜମି, ଚିଟଫଣ୍ଡ, ହତ୍ୟା, ନାବାଳିକା ଅପହରଣ ଆଦି ବହୁ ମଧ୍ୟ ରାଜନୈତିକ ହତ୍ୟା, ଏସବୁ ହତ୍ୟା ବିରୁଦ୍ଧରେ ଆଜି ଆକ୍ରୋଶର ଶିକାର ହେବାକୁ ଯାଉଛି ଏ ବିଜୁ ଜନତା ଦଳ ସରକାର। ଆଜି କଟକରେ ମଧ୍ୟ ଡେଙ୍ଗୁ, ମଶା, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ବାଲିଯାତ୍ରା ଦୁର୍ନୀତି, ହାଡ଼ିଆପଠା ଦୁର୍ନୀତି, ସ୍ୱର୍ଣ୍ଣଦେବୀ ଏଜେନ୍ସି ଦୁର୍ନୀତି, ବିବିଜି ଦୁର୍ନୀତି, ଏସବୁ ଯେତେ ପ୍ରକାର ଦୁର୍ନୀତି ଅଛି କହିଲେ ସରିବ ନାହିଁ।
ଆମ କର୍ପୋରେଟର ମାନେ ଗୃହ ଭିତରେ ପଚାରୁଛନ୍ତି, ଆମେ ଆଜି ରାଜରାସ୍ତାରେ ପଚାରୁଛୁ ଏ ସ୍ୱର୍ଣ୍ଣ ଦେବୀ ଏଜେନ୍ସି ସେ କିଏ, ତାର ଉତ୍ତର ତୁମେ ଦିଅ। ତାକୁ କେତେ ପଇସା ତମେ ଦେଇଛ, ତା ବାବଦ କେତେ ତମେ ଫ୍ୟାସିଲିଟି ଯୋଗେଇଛ, କଣ ପାଇଁ ଯୋଗେଇଛ, ତମର କଣ ଅହେତୁକ ସମ୍ପର୍କତା ଅଛି ମହାନଗର ନିଗମର, ସେ କଥା ପ୍ରକାଶ କଲେ।
କଟକ ମହାନଗରରେ କର୍ପୋରେଟରମାନଙ୍କ କଥା ଶୁଣାଯାଉ ନାହିଁ। ହୋଲ୍ଡିଂ ଟ୍ୟାକ୍ସରେ ସାଂଘାତିକ ଦୁର୍ନୀତି ହେଇଛି, ହୋର୍ଡିଂ ଲଗାଇବାରେ ଦୁର୍ନୀତି ହେଇଛି। ବାରମ୍ବାର ଯେତେ ଦୁର୍ନୀତିକୁ ଆମେ ବାରମ୍ବାର ସରକାରଙ୍କ ଲୋକଲୋଚନକୁ ଆଣିଥିଲେ ମଧ୍ୟ, ବିବିସି
ଏଠି ସରକାର କଟକବାସୀ ତୁମକୁ ପେଟ ପୁରା ସମର୍ଥନ ଦେଲେ, କର୍ପୋରେଟର ଦେଲେ, ମେଜରିଟି କର୍ପୋରେଟର ଦେଲେ, ମେଜରିଟି ଭୋଟରେ ମେୟରକୁ ଜିତେଇଲେ।
କଟକ ମହାନଗର ନିଗମ କମିଶନର ତଥା ମେୟରଙ୍କ ଲୋକଲୋଚନକୁ ଆଣିଥିଲେ ମଧ୍ୟ, ତାଙ୍କ ଗୋଚରକୁ ଆଣିଥିଲେ ମଧ୍ୟ ଏମାନେ ଶୁଣିଲେ ନାହିଁ।
ତା ବାଦରେ ସାମାନ୍ୟ ମଶା ରଖିବା ମଶା ଦେଖିବା କଟକବାସୀଙ୍କର, ତାପରେ ତୁମେ ମଧ୍ୟ ବିଟା ପକେଇ ଲୋକଙ୍କର ରକ୍ତ ଟାଣୁଛ କର୍ପୋରେଟର ମାଧ୍ୟମରେ।
ବାଧ୍ୟ ହେଇ ତାର ଶେଷ ସଂଗ୍ରାମ ବର୍ତ୍ତମାନ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଆ ବିରୁଦ୍ଧରେ ଆମେ ସମସ୍ତଙ୍କର ଜନ ଆକ୍ରୋଶର ଶିକାର ଆମେ ମଧ୍ୟ ହେଉଛୁ।
ଇଏ କେମିତି ଚାଲିବ ଏ କଥା, ଏବଂ ଭାରତୀୟ ଜନତା ପାର୍ଟି କେମିତି ବରଦାସ୍ତ କରିବ ଏ କଥାକୁ?
ଏ ଜନ ଆକ୍ରୋଶର ଶିକାର ନିଶ୍ଚିତ ବିଜୁ ଜନତା ଦଳ ସରକାର ହେବ।
ଏଇଥିପାଇଁ ଆଜି ଏ ଜନ ଆକ୍ରୋଶ ବିକ୍ଷୋଭ ଆଜି ଆମେ ଆୟୋଜନ କରିଛୁ।
ଇଏ ସହିବାର ସମୟ ସୀମା ଲଙ୍ଘନ କରିସାରିଛି, ଏ ସହିବାର ବେଳ ସରିସାରିଛି।
ବନ୍ଧୁଗଣ, ମୁଁ ପଚାରିବାକୁ ଚାହେଁ ଏ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏବଂ କମିଶନର ମହୋଦୟକୁ, ଯଦି ଟିକିଏ ବି ତୁମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ମଧ୍ୟ ସମ୍ମାନ ଥାଏ, ତାହେଲେ ତୁମେ ଆମ କର୍ପୋରେଟର ପଚାରିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦିଅ ଏବଂ ସେ ପ୍ରଶ୍ନ ସେ ବ୍ୟକ୍ତିଗତ ପଚାରିନାହାନ୍ତି, ସେ ପ୍ରଶ୍ନ ପଚାରିଛନ୍ତି କଟକବାସୀଙ୍କ ସ୍ୱାର୍ଥ ପାଇଁ ଏବଂ କଟକବାସୀ ତୁମକୁ ସମର୍ଥନ ଦେଇଛନ୍ତି, ଆଉ ଦେବେ ନାହିଁ, ହରି ଫେରି ନାହିଁ, ଯୁଦ୍ଧ ସରି ନାହିଁ।
ଆଜି ଏ ସହିବାର ସୀମା ଲଙ୍ଘନ କରିଥିବା କାରଣରୁ ଭାରତୀୟ ଜନତା ପାର୍ଟି ତାର ଯୁଦ୍ଧ ଅଭିଯାନ ଆରମ୍ଭ କରିଛି। ଆଗାମୀ ନିର୍ବାଚନରେ ଆର ଉତ୍ତର ଭାରତୀୟ ଜନତା ପାର୍ଟି ସାମ୍ନାରେ ରଖିବାକୁ ପଡ଼ିବ। ଜବାବ ମାଗୁଛି କଟକ, ଜବାବ ଦେବ ବିଜୁ ଜନତା ଦଳ ସରକାର, ଜବାବ ଦେବ ନବୀନ ସରକାର। ଇଏ ଯେଉଁ ହତ୍ୟା ଚାଲିଛି, ଏ ନରହତ୍ୟା ଚାଲିଛି, ଏ ଯେଉଁ ଦୁର୍ନୀତି, ମହାଦୁର୍ନୀତି ଚାଲିଛି, ଏକ ଏକ ଦୁର୍ନୀତିର ହିସାବ ନଦେଲେ କଟକିଆଙ୍କର ଆକ୍ରୋଶର ଶିକାର ହେବାକୁ ସେମାନେ ବାଧ୍ୟ। ତାରି ଉଦ୍ଦେଶ୍ୟରେ ଆଜି ଏ ସଂଗ୍ରାମ ଆରମ୍ଭ କରିଥିଲୁ, ତାରି ଉଦ୍ଦେଶ୍ୟରେ ଏ ଶୋଭାଯାତ୍ରା ଆରମ୍ଭ କରିଥିଲୁ।
ଭାରତୀୟ ଜନତା ପାର୍ଟି ଯୁଦ୍ଧର ଘୋଷଣା କରିସାରିଛି ଏବଂ।
ଆମର କଟକ ମହାନଗର ନିଗମ 7 ଜଣ କର୍ପୋରେଟର, କଟକ 7 ଜଣ କର୍ପୋରେଟର ଯୋଉ କଥା କହିଥିଲେ, ଯୋଉ ଦାବି ଦେଇଥିଲେ, ସେ କଥାକୁ ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ସମର୍ଥନ କରିଥିଲେ। ଏବଂ ଜାଣିଛନ୍ତି ରାଜ୍ୟବ୍ୟାପୀ ବର୍ତ୍ତମାନ ମ୍ୟୁନିସିପାଲିଟି ଘେରାଉ କରାଯାଉଛି, ମହାନଗର ନିଗମ ଘେରାଉ କରାଯାଉଛି। ସେ ପରିପ୍ରେକ୍ଷୀରେ ସେଦିନ ମଧ୍ୟ ରାଜ୍ୟ ସରକାର ଆସିଥିଲେ, ଘୋଷଣା କରିଥିଲେ ଯେ 20 ତାରିଖ ଦିନ ମହାନଗର ନିଗମ ଘେରାଉ ହେବ। ଏବଂ ଏଠି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଇଏ ଯୋଉ ମହାନଗର ନିଗମ ଯେପର୍ଯ୍ୟନ୍ତ ଶାସନ ନ ହଟୁଛି, ଏ ଆନ୍ଦୋଳନ ଚାଲୁ ରହିବ। ଆଜି ଆମେ ସେଥିପାଇଁ ଗିରଫଦାରୀ ଦେବୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଏ ଆନ୍ଦୋଳନ ବ୍ୟାପକ ଭାବରେ ଭାରତୀୟ ଜନତା ପାର୍ଟି କରିବ କଟକବାସୀଙ୍କ ସ୍ୱାର୍ଥ ରକ୍ଷା କରିବା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।